ନମସ୍କାର। ରାତି ପାହିଲେ ଉପନିର୍ବାଚନ, ଏଥିପାଇଁ ପ୍ରସ୍ତୁତ ବାଲେଶ୍ୱର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ତେବେ କରୋନା କାଳରେ ରାଜ୍ୟରେ ଏହା ହେଉଛି ପ୍ରଥମ ନିର୍ବାଚନ। କଟକଣା ଭିତରେ ହେବ ଭୋଟ ଗ୍ରହଣ। ଏ ପ୍ରସଙ୍ଗରେ ଦେଖିବା ଆଜିର ପ୍ରାଇମ୍ ଡିବେଟ୍ ଭୋଟ ପ୍ରସ୍ତୁତି। ରାତି ପାହିଲେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ଏବଂ ଆପଣ ଦେଖୁଥିଲେ ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ସେଠାକାର ପ୍ରଚାର, କିଭଳି ନେତା ପ୍ରାର୍ଥୀମାନେ ପ୍ରଚାର କରିଛନ୍ତି ଏବଂ ସମସ୍ତ ଛାମୁଆ ନେତାମାନେ ଏକାଠି ହୋଇଥିଲେ ନିର୍ବାଚନୀ ପ୍ରଚାରରେ କଳ ବଳ କୌଶଳ ଲଗାଇବା ପାଇଁ ଏବଂ ସେହି ଅପେକ୍ଷାର ଅନ୍ତ ହେବ ଆସନ୍ତାକାଲି ସକାଳେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ଚଳିତ ଥରର ଉପନିର୍ବାଚନର ଫରକ ଅନେକ କିଛି, କାରଣ ଏଟା ଇତିହାସରେ ପ୍ରଥମ ଥର ପାଇଁ କୋଭିଡ କଟକଣା ଭିତରେ ଏଭଳି ଉପନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ କରୋନା ସଂକ୍ରମଣର ଭୟ, ଅନ୍ୟପଟେ ଉପନିର୍ବାଚନକୁ କେମିତି ପରିଚାଳନା କରାଯିବ ତାହା ମଧ୍ୟ ନିର୍ବାଚନ କମିଶନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ ଏଡ଼ାଇବା ଗୋଟେ କାଠିକର ପାଠ। ତାରି ଭିତରେ ମତଦାନ କିଭଳି ହେବ ସେ ନେଇ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବୁଥ ଗୁଡ଼ିକ ବଢ଼ାଯାଇଛି ଏବଂ ହଜାରେ ଲୋକଙ୍କ ଉପସ୍ଥିତିରେ ଭୋଟ, ହଜାରେ ଲୋକ ଗୋଟିଏ ବୁଥରେ ମତଦାନ କରିବେ। ପୂର୍ବରୁ 1500 ଲୋକ ପାଖାପାଖି ଭୋଟର ମତଦାନ କରୁଥିଲେ, ବର୍ତ୍ତମାନ 1000 ଭୋଟର ମାତ୍ର ଗୋଟିଏ ବୁଥରେ ମତଦାନ କରିବେ। ତା ସହିତ ବୁଥ ସଂଖ୍ୟା ବଢ଼ାଯାଇଛି। ଯଦି ତିର୍ତ୍ତୋଲ କଥା କହୁଛେ, ବୁଥ ଆଗରୁ ଥିଲା 265, ବର୍ତ୍ତମାନ ସେଠାରେ 372ଟି ବୁଥରେ ମତଦାନ ହେବ। ଏପଟେ ବାଲେଶ୍ୱରରେ 198ଟି ବୁଥ ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ 346ଟି ବୁଥ ହେବ, ଯେଉଁଠାରେ ଭୋଟର ମାନେ ମତଦାନ କରିବେ, ମତ ସାବ୍ୟସ୍ତ କରିବେ। ଏବଂ ୟା ଭିତରେ 155ଟି ସମ୍ବେଦନଶୀଳ ବୁଥ ରହିଛି ତିର୍ତ୍ତୋଲରେ, 46ଟି ସମ୍ବେଦନଶୀଳ ବୁଥ ରହିଛି ବାଲେଶ୍ୱରରେ। ତ ଅନେକ ପ୍ରକାର ଚ୍ୟାଲେଞ୍ଜ ଏଥର ହେଉଛି କଟକଣାରେ ନିର୍ବାଚନ କିଭଳି ହେବ ଏବଂ ନିର୍ବାଚନ ପରିଚାଳନା ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା ଏବଂ ତାରି ଭିତରେ ହିଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ପ୍ରସ୍ତୁତି କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ। ଏନେ ଆଲୋଚନା କରିବା ଡକ୍ଟର ସେବା ମହାପାତ୍ର ଅଛନ୍ତି କୋର କମିଟି ସଦସ୍ୟ ରାଜ୍ୟ ଇଲେକ୍ସନ ୱାଚର ଏବଂ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡାମ ମହାପାତ୍ର, ଚଳିତ ଥର ଉପନିର୍ବାଚନ ଅନ୍ୟ ଉପନିର୍ବାଚନ ଅନ୍ୟ ନିର୍ବାଚନ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏଥର କରୋନା ସଂକ୍ରମଣର ଭୟ, ତାରି ଭିତରେ ସାମାଜିକ ଦୂରତା ମେଣ୍ଟେନ ଏବଂ ତାରି ଭିତରେ ନିର୍ବାଚନ ପରିଚାଳନା କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଏଇଟା ବଡ଼ ଚ୍ୟାଲେଞ୍ଜିଂ ହେବ ଆଉ ହେଉଛି ମଧ୍ୟ। ଆମେ ଯାହା ଅବଜର୍ଭ କରୁଛେ ଆଉ ମିଡ଼ିଆ ମାଧ୍ୟମରେ ଆମେ ଏସବୁ ଜିନିଷ ଗୁଡ଼ିକ ଜାଣିପାରୁଛୁ। ଆମର ଏଇ ଇଲେକ୍ସନ୍ ପାଇଁ ଗୋଟେ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ତେବେ ସେଇ କୋଡ଼୍ ଅଫ୍ କଣ୍ଡକ୍ଟ ଭିତରେ ଯେଉଁମାନେ ଆସିକିରି ଏଠି ପ୍ରଚାର କରୁଛନ୍ତି, ତାରି ଭିତରେ ହିଁ ପ୍ରଚାର କରିବା କଥା। ତା ସହିତ ଆମର ଇଲେକ୍ସନ୍ କମିଶନର ଓଡ଼ିଶାର ଯିଏ, ସିଏ ମଧ୍ୟ କୋଭିଡ଼ର କଟକଣା ଗୁଡ଼ିକ ମଧ୍ୟ ତା ଭିତରେ ସଂଶ୍ଳିଷ୍ଟ କରିସାରିଲେଣି। କାରଣ କୋଭିଡ଼ର ଯେଉଁ ପାଣ୍ଡେମିକ୍ ଅବସ୍ଥା ସୃଷ୍ଟି ହେଇଛି, ସେଇଟା ତ ଏପର୍ଯ୍ୟନ୍ତ ଆମର ଶେଷ ହେଇନାହିଁ। ତେଣୁକରି ତା ଭିତରେ ଇଲେକ୍ସନ୍ ହେଲେ ଆଉ କେତେ ଗୁଡ଼ିଏ ଅଧିକ ଜିନିଷ ପ୍ରତି ଆମର ନଜର ରହିବା କଥା। ସେଥିରେ ମଧ୍ୟ ଭାରି ସ୍ୱାଗତ ଯୋଗ୍ୟ ଯେ ସେମାନେ ରଖିଛନ୍ତି, ସାନିଟାଇଜେସନ୍ କରିବାର ବ୍ୟବସ୍ଥା ରହିଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଗୋଟେ ଗୋଟେ ଚକ ମଧ୍ୟ ତିଆରି ହେଇଛି ଧଳା ଗୁଣ୍ଡ ଦିହରେ, ଲୋକମାନେ ସେଇ ଭିତରେ ହିଁ ରହିବେ। ଆଉ କେତେ ଗୁଡ଼ିଏ ମଧ୍ୟ କରିଛନ୍ତି, ଗୋଟେ ଡାହାଣ ହାତ ପାଇଁ ଗୋଟେ ଗ୍ଲୋଭ୍ସ ଦେଇଛନ୍ତି, ବାଁ ହାତ ପାଇଁ ଅବଶ୍ୟ ଦେଇନାହାନ୍ତି। ତା ସହିତ ମଧ୍ୟ ସେ ଯାଇକରି ମାସ୍କ ମଧ୍ୟ ସେମାନେ ଆସିଲା ବେଳକୁ ତାଙ୍କୁ ଦେବେ। କିନ୍ତୁ ଆମର ନିୟମ ରହିଛି ଯେ ଆଗରୁ ମାସ୍କ ସମସ୍ତେ ୟୁଜ୍ କରିବା କଥା, କାରଣ କୋଭିଡ଼ର କଟକଣା ଆମର ସରିନି। କିନ୍ତୁ ଇଲେକ୍ସନ୍ ପାଇଁ ବିଧିବଦ୍ଧ ଭାବରେ ସେମାନେ ମାସ୍କ ବ୍ୟବହାର କରିବେ। କାଳେ ଗାଁ ଗହଳିରେ ସେମାନଙ୍କର ମାସ୍କ ନଥିବ, ସେଥିପାଇଁ ମଧ୍ୟ ମାସ୍କର ଯୋଜନା କରିଛନ୍ତି। ସମସ୍ତଙ୍କୁ ଆଶାକର୍ମୀମାନେ ସେଠି ଠିଆ ହେଇଛନ୍ତି, ମାସ୍କ ଗୋଟେ ଗୋଟେ ଯୋଗାଇ ଦେବେ। କିନ୍ତୁ ଗୋଟିଏ ଭୋଟର ଯାଇ ଭିତରେ ଯେଉଁ ସମୟତକ ରହିବେ, ଯାଇକି ତାଙ୍କ ନାଁ ପଞ୍ଜୀକରଣ କରିବା, ଆଧାର କାର୍ଡ଼ ଆଉ ଗୋଟେ ଦେଖେଇବା, ତାପରେ ଆଉ କିଛି ଗୋଟେ ପଞ୍ଜୀକରଣ କରିବା, ତାପରେ ଯାଇକରି ଗୋଟେ ଷ୍ଟାମ୍ପ ନେଇକରି, କାଗଜ ନେଇକରି, ଚିରକୁଟ ନେଇକରି ଭୋଟ ଦେବା, ଏସବୁ ହେଉଛି ଖୁବ୍ କମ୍ରେ 5 ମିନିଟ୍ରୁ କମ୍ ନାହିଁ, 5ରୁ 7 ମିନିଟ୍ ଭିତରକ ଲାଗୁଛି। ତେଣୁକରି ଗୋଟିଏ ଗୋଟିଏ ଭୋଟର ଏ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି 7 ମିନିଟ୍ ଭିତରେ ସେ ଭିତରେ ପଶିବେ ଆଉ ବାହାରିବେ। ତେଣୁ ଭିତରର ଯେଉଁ ସାନିଟାଇଜେସନ୍ ସେଇଟା ଠିକ୍ ହେବା ମଧ୍ୟ ଦରକାର। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ଏଥିରେ କୁହାହେଉଛି ଯେ ଭୋଟରମାନେ ଆସିବେନି ଯେହେତୁ କୋଭିଡ଼ କଟକଣା ରହିଛି, ତା ସହିତ ସେମାନେ ଏତେ ବର୍ଷ ଖରାରେ ଏତେ ବାଟରୁ କାହିଁକି ଆସିବେ ଭୋଟ ଦେବାକୁ, ତାଙ୍କର କ'ଣ ବା ଅଛି ସେଥିରେ ଲାଭ, ସେଇଥିପାଇଁ ମଧ୍ୟ ଲୋକମାନଙ୍କୁ ଆଣିବା ପାଇଁ ସରକାର ମଧ୍ୟ ଭେହିକିଲର ବ୍ୟବସ୍ଥା କରିଛନ୍ତି। ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଭେହିକିଲରେ ଯେଉଁ ଆସିବେ, କେଉଁ ପ୍ରକାର ଭେହିକିଲ, ସେ ଭେହିକିଲରେ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ କି ନାହିଁ, ଏଇଟା ମଧ୍ୟ ଗୋଟେ ଆମେ ପଦକ୍ଷେପ ନେବା କଥା। ତୃତୀୟ ଜିନିଷ ମଧ୍ୟ, ଯେଉଁଠି ଭୋଟ କେନ୍ଦ୍ର ରହୁଛି ସେଠାରୁ ଭେହିକିଲ ରହିବାର ସ୍ଥାନଟା କେତେ ବାଟ, ତା ଭିତରେ ମଧ୍ୟ ଲୋକମାନେ ଚାଲିକିରି ଆସିବେ। ଲୋକମାନଙ୍କୁ ଯେଉଁମାନେ ବୁଢ଼ା ବୁଢ଼ୀ ରହିଛନ୍ତି, ବୟସ୍କ ଲୋକ ରହିଛନ୍ତି, ଡିସାବୁଲ ଲୋକ ରହିଛନ୍ତି, ତାଙ୍କୁ ଆଣିବାର ବ୍ୟବସ୍ଥା ରହିବା କଥା। ସେ ବ୍ୟବସ୍ଥାଟା ଜଣକ ପାଇଁ ଜଣେ, ଇଚ୍ ୱାନ୍ ତାଙ୍କ ସାଙ୍ଗେ ଜଣେ ଆସିଷ୍ଟାନ୍ସ, ସେମିତି ଆସିଷ୍ଟାନ୍ସ 10 ଜଣ ନିଶ୍ଚୟ ମହଜୁଦ ରହିବା କଥା। ଭଲେଣ୍ଟିୟର ସେମାନେ ଆଗରୁ ରେଜିଷ୍ଟ୍ରେସନ ହେଇଥିବ। ଏସବୁ କଟକଣା ଗୁଡ଼ିକ ନିହାତି ଦରକାର। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆଜି ଦେଖୁଥିଲି, ଆପଣଙ୍କର ମିଡ଼ିଆରେ ଦେଖାଯାଉଥିଲା, ତରିକୁନ୍ଦ ହାଇସ୍କୁଲରେ ସେମାନେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି, ବଡ଼ ସ୍ପେସ୍ ଅଛି ସେଠି, କିନ୍ତୁ ଲୋକମାନଙ୍କ ପାଇଁ ଏତେ ଖରାରେ ତୀକ୍ଷ୍ଣ ସୂର୍ଯ୍ୟରଶ୍ମି ପଡ଼ିବ, ସେଥିପାଇଁ କିଛି ଛାମୁଡ଼ିଆର ବନ୍ଦୋବସ୍ତ ନାହିଁ। ସେଇଟା ମଧ୍ୟ ଆମର ରୁଲ୍ ଭିତରେ ଅଛି, ଇଲେକ୍ସନ ରୁଲ୍ ଭିତରେ, ଯେ ସେମାନେ ଛାମୁଡ଼ିଆର ବ୍ୟବସ୍ଥା କରିବେ ଆଉ ପାଣିର ଗୋଟେ ସୋର୍ସ ରଖିବେ, କ୍ଲିନ୍ ଡ୍ରିଙ୍କିଂ ୱାଟରର ପ୍ରୋଭିଜନ ରଖିବା କଥା। ସେଇଟା ହୁଏତ ସେଠି ରହିଥିବ, ମିଡ଼ିଆରେ ଦେଖେଇ ନଥିବେ, କିନ୍ତୁ ମୁଁ ଏଇଟା ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି। ତାପରେ ଆମେ ଡିସ୍କସନକୁ ଯାହା ଯାହା ହେବ ତା ବିଷୟରେ ମଧ୍ୟ ଆଲୋଚନା କରିବା।
ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯାହା ମ୍ୟାଡାମ କହିଲେ କି ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ନିର୍ବାଚନ କମିଶନଙ୍କ ତରଫରୁ ଅନେକ ଗୁଡ଼ିଏ ଗାଇଡଲାଇନ ଜାରି କରାଯାଇଛି, ତା ଭିତରେ ବୁଥ ସଂଖ୍ୟା ବଢାଯାଇଛି ଏବଂ ପ୍ରତି ବୁଥରେ 1000 ଭୋଟର ମତଦାନ କରିବେ। ପୂର୍ବରୁ 1500 ପାଖାପାଖି ଭୋଟର ମତଦାନ କରୁଥିଲେ। ତ ଏସବୁ ସୁବିଧା ଭିତରେ ମତଦାନ ସୁରୁଖୁରୁରେ ହେଇପାରିବ ବୋଲି ଆଶା କରିପାରିବା କି? କାରଣ 1000 ଭୋଟର ମଧ୍ୟ କମ ନୁହନ୍ତି।
ନାଇଁ, ଦେଖନ୍ତୁ, ସେଇଥିପାଇଁ ମୁଁ କହୁଥିଲି, ମୂଳରୁ କହି ଆସିଛି ଯେ ପାଣ୍ଡେମିକ୍ ଟାଇମ୍ରେ there was no need for by election. ଇଲେକ୍ସନର ଦରକାର ନଥିଲା, ପର୍ଟିକୁଲାରଲି ବାଇ ଇଲେକ୍ସନ କ'ଣ ଦରକାର ଥିଲା? ଯଦି ବର୍ଷେ ନ ହେଇଥାନ୍ତା ଇଲେକ୍ସନ, କ'ଣ ହେଇଯାଇଥାନ୍ତା? ବେ ଅଫ୍ ବେଙ୍ଗଲ ଡ୍ରାଏ ହେଇଯାଇନଥାନ୍ତା କି ଆକାଶଟା ଛିଡ଼ି ପଡ଼ିନଥାନ୍ତା? ତଥାପି Election Commission, I surprise Election କମିଶନଙ୍କର ଆନାଉନ୍ସମେଣ୍ଟରେ ଯେ ଇଲେକ୍ସନ ବାଇ ଇଲେକ୍ସନ ହେବ। ତାପରେ ଆପଣ କହିଲେ ଯେଉଁ ହଜାରେ ଲୋକ, ହଜାରେ ଲୋକ, ଆପଣ ଦେଖିଛନ୍ତି କେମିତି କ୍ୟାମ୍ପେନ୍ ବେଳକୁ କେମିତି ଚାଲିଥିଲା, ସବୁ ଭାୟୋଲେସନ୍ ହେଇଥିଲା, ଯେଉଁ କୋଭିଡ ଇନଷ୍ଟ୍ରକ୍ସନ୍ସ ଦିଆହେଇଥିଲା। ଆପଣ କ'ଣ ଗ୍ୟାରେଣ୍ଟି ଅଛି ଯେ ଭୋଟିଂ ବେଳେ ସେଗୁଡ଼ା ହେବନି? ତ ଆପଣ ହଜାରେ ଲୋକ କିଛି କମ୍। ଯାହା ଡକ୍ଟର ମହାପାତ୍ର କହୁଥିଲେ, କ'ଣ ଭେହିକିଲ୍ ଆଣିବାରେ, ଏଇଟା ଆଉ ଗୋଟେ ମୂର୍ଖାମି। ଭେହିକିଲ୍ରେ ଲୋକଙ୍କୁ ନେଇକି ଆସିଲେ ସେ ତ ଆହୁରି ବ୍ୟାପିବ। ତାପରେ ସମସ୍ତେ ବୁଝିବା କଥା, we are on the doorstep of a second wave. ଆପଣ ଇମାଜିନ୍ କରନ୍ତୁ ଯଦି ସେକେଣ୍ଡ ୱେଭ୍ ପ୍ରକୃତରେ ଆସିଲା। ଆଉ ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି, ଯେଉଁ 1919ରେ ଯେଉଁ ପ୍ୟାଣ୍ଡେମିକ୍ ହେଇଥିଲା, ତାର ସେକେଣ୍ଡ ୱେଭ୍ଟା ଯେଉଁ ପୁରା ହାଇଲି ଡେଞ୍ଜରସ୍ ହେଇଥିଲା। ଆପଣ ଇମାଜିନ୍ କରନ୍ତୁ ସେକେଣ୍ଡ ୱେଭ୍ ଆସିଲେ ବର୍ତ୍ତମାନ କ'ଣ ହେବ? ଆରେ ଆଗେ ଜୀବନ ରହିଲେ ସିନା ଭୋଟ ହେବ, ଜୀବନ ରହିଲେ ସିନା ଆଉ ଗୋଟେ ଇଲେକ୍ସନରେ ଲୋକ ଭୋଟ ଦେଇପାରିବେ, ନେତା ଜିତି ପାରିବେ। ଆଉ ଯଦି ଜୀବନ ନ ରହିବ କ'ଣ ହେବ? ତ ତେଣୁ ମତେ କାହିଁ ଲାଗୁନି ସେ ଯାହା ହେଲେ ବି।
ଏଇ ପ୍ରସଙ୍ଗରେ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ ଦେବି। ଆଜି ହିଁ ରିପୋର୍ଟ ପ୍ରକାଶ ପାଇଛି, ୟୁଏସ୍ଏ ରେ ଯୋଉ ନିର୍ବାଚନ ହେବାକୁ ଯାଇଥିଲା, ଆମେ ଯଦି କହୁଛେ ଯୋଉ ଟ୍ରମ୍ପଙ୍କ ନିର୍ବାଚନୀ ପ୍ରଚାରରେ 300 ଲୋକଙ୍କର ମୃତ୍ୟୁ ହେଇଛି ଏବଂ ତା ସହିତ 700 ଲୋକଙ୍କର ମୃତ୍ୟୁ ହେଇଛି, 30,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ନିର୍ବାଚନୀ ପ୍ରଚାରରେ। ତ ଯଦି ଆମେ ଆମ ନିର୍ବାଚନୀ ପ୍ରଚାର କଥା ଦେଖୁଛେ, ଉପନିର୍ବାଚନରେ କୋଉଠି ଏଇ ଯୋଉ ଗାଇଡଲାଇନ କେତେ ଦୂର ମାନିଛନ୍ତି ଲୋକମାନେ, କେତେ ଦୂର ସୋସିଆଲ ଡିଷ୍ଟାନ୍ସିଂ ମାନିଛନ୍ତି, ତା ଆପଣ ମଧ୍ୟ ପ୍ରଚାରରେ ଦେଖିଥିବେ। ତ ଏ ସଂକ୍ରମଣକୁ ଆମେ ଅଧିକ କହୁନେ କି, ଉସ୍କାଉନେ କି, ସଂକ୍ରମଣକୁ ଅଧିକ ପ୍ରୋତ୍ସାହନ ଦେଉନେ କି?
ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ଇଲେକ୍ସନ ଯେଉଁ କ୍ୟାମ୍ପେନ୍ ଚାଲିଥିଲା, ବାଇ ଇଲେକ୍ସନର କ୍ୟାମ୍ପେନ୍ ଚାଲିଥିଲା, କିଛି ଲିଡରଙ୍କର ଷ୍ଟେଟମେଣ୍ଟରେ କାହିଁକି ଭର୍ଚୁଆଲ ରାଲି ହେଉଛି? ଆରେ ବାବୁ, 100% ଭର୍ଚୁଆଲ ରାଲି ହେବା କଥା, କିନ୍ତୁ କିଛି ଲୋକ କୋଶ୍ଚିନ୍ କଲେ ନେତା। ମୁଁ ସେଇଥିପାଇଁ ବାରମ୍ବାର କହି ଆସିଛି, ଆମ ଦେଶର ଦୁର୍ଭାଗ୍ୟ ହେଉଛି ଯେ ଯେଉଁ କିଛି ଲୋକଙ୍କର they are not qualified to be MPs or MLA, ସେମାନେ ସବୁ ନେତା ହେଇଯାଇଛନ୍ତି, ଏମ୍ପି ଏମ୍ଏଲ୍ଏ ହେଇଯାଉଛନ୍ତି। ବର୍ତ୍ତମାନ ଯଦି ଆପଣ ତ ପ୍ରଥମ କଥା ହେଉଛି ଯେ ଆପଣ ଇଲେକ୍ସନର କୌଣସି ଆବଶ୍ୟକତା ନଥିଲା। ଯଦି ହେଲା ହେଲେ ଇଲେକ୍ସନ କମିଶନ କହିଥାନ୍ତେ ଯେ 100% ଭର୍ଚୁଆଲ ରାଲି ହେବ, ସମସ୍ତେ ଭର୍ଚୁଆଲ ରାଲି ଭାଗ ନେବେ। ସେଟା ବି ହେଲାନି। ସେଟା ତ ହେଲାନି ହେଲାନି, ଆମର ଲିଡର ମାନେ ଯେଉଁମାନେ ଦେଶକୁ ଲିଡ୍ କରିବା କଥା, ଲୋକଙ୍କୁ ଲିଡ୍ କରିବା କଥା, ସେମାନେ ଲୋକଙ୍କୁ ବୁଝେଇବା କଥା ଯେ ନାଇଁ ବାବୁ, ବେଶୀ ଗହଳିକୁ ଯାଅନି, ଇଏ କରନି। ସେମାନେ ସବୁ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିଦେଲେ ଯେ ଭର୍ଚୁଆଲ ରାଲି କାହିଁକି ହେଲା। ତ।
ତ ଏ ପରିସ୍ଥିତିରେ ଆପଣ ୟୁଏସ୍ ଇଲେକ୍ସନ କଥା କହୁଥିଲେ, ତାଙ୍କର ମୁଁ ଆଜି ଦେଖୁଥିଲି ଗୋଟେ ରିପୋର୍ଟ ଯେ ସେଠି ଯୋଉ ଏକ୍ସପର୍ଟସ୍ ମାନେ ଅଛନ୍ତି, ଡକ୍ଟର୍ସ ମାନେ ଅଛନ୍ତି, ସେମାନେ କନସର୍ନ ଏକ୍ସପ୍ରେସ କରିସାରିଲେଣି। ସେମାନେ କହୁଛନ୍ତି ଯେ ଯୋଉମାନେ ରାଲିରେ ଆଟେଣ୍ଡ କରିଥିଲେ ଯୋଉ ଲୋକ ବି, ତାଙ୍କର ଟେଷ୍ଟ କରନ୍ତୁ, ନହେଲେ ଇଏ ବ୍ୟାପକ ହେଇଯିବ। ସେଠି ବି ସେମାନେ କହିବା ଆରମ୍ଭ କଲେଣି ଇଲେକ୍ସନର କୌଣସି ଆବଶ୍ୟକତା ନଥିଲା। ତେଣୁ ଏ ପରିସ୍ଥିତିରେ ଆପଣ କ'ଣ ଏକ୍ସପେକ୍ଟ କରିବେ, କେମିତି ଇଲେକ୍ସନ ହବ, କ'ଣ ହବ? ହଜାରେ ଲୋକ ଯିବେ ସେଠିକି। ତାପରେ ଆପଣ ଆମର ଲୋକମାନେ କେତେ, I am sorry to say this, କିନ୍ତୁ କେତେ ଇନଡିସିପ୍ଲିନ ଆପଣ ଜାଣିଛନ୍ତି। କେହି କିଛି ମାନୁନାହାନ୍ତି, ଏଠି ବଜାର ଘାଟରେ ମାନୁନାହାନ୍ତି, ଭୋଟିଂ ବେଳକୁ କ'ଣ ମାନିବେ ସେମାନେ?
ଆଜ୍ଞା ଆଜ୍ଞା ଆଜ୍ଞା
ତ ତେଣୁ ସାଂଘାତିକ ଅବସ୍ଥା, ଭଗବାନ ନ କରନ୍ତୁ ନ ହଉ, କିନ୍ତୁ ଯଦି ହୁଏ, ସେକେଣ୍ଡ ୱେଭ୍ ଆସେ ଆଉ ଏଇଥିପାଇଁ ହୁଏ, ତାହେଲେ ୟାଠୁ ଭଳି ଅନଫର୍ଚୁନେଟ୍ କଥା କେବେ ହେଇପାରେନି।
ଆଜ୍ଞା, ଫିର ବି ଆପଣ ପାଖକୁ ସେବା ମ୍ୟାଡାମ, ଯାହା ଆମେ ଆଲୋଚନା କରୁଛେ, ଆପଣ ଦେଖନ୍ତୁ, ଯଦି ଆମେ ନିର୍ବାଚନୀ ପ୍ରଚାର କଥା କହିବା, ଯେଉଁ ସାମାଜିକ ଦୂରତା ରକ୍ଷା କରିବା କଥା କୁହାଯାଉଥିଲା, ସେ ସାମାଜିକ ଦୂରତା 100% ଅବଲମ୍ବନ କରାଯାଇ ନାହିଁ, ସେ ଅନୁପାଳନ କରାଯାଇ ନାହିଁ କୋଭିଡ ଗାଇଡଲାଇନକୁ। ତ ତାକୁ ଯଦି ଦେଖୁଛେ, ନିର୍ବାଚନ ସମୟରେ, ମତଦାନ ସମୟରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ କି? ଆପଣ ଦେଖନ୍ତୁ, ବିହାର ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାଇଛି, ସେଠି ଯୋଉ ଲୋକମାନେ ମତଦାନ କରିବାକୁ ଆସିଥିଲେ, ଅଧିକାଂଶ ଲୋକ ମାସ୍କ ପିନ୍ଧି ନଥିଲେ ଅଧିକ, ଏବଂ ଯୋଉମାନେ ଛିଡା ହୋଇଥିଲେ ଲମ୍ବା ଲାଇନରେ, ସେମାନଙ୍କ ଭିତରେ ସାମାଜିକ ଦୂରତା ନଥିଲା। ତ ଏ କ୍ଷେତ୍ରରେ କେମିତି କଣ ଆମେ ଏଠି ପରିଚାଳନା କରିପାରିବା ଏବଂ ହେଇପାରିବ ବୋଲି କଣ ଗ୍ୟାରେଣ୍ଟି ଅଛି?
ନାଇଁ, ଆମେ ସିନା ମାସ୍କ ଯେଉଁମାନେ ପରିଧାନ କରିବେ, ଆସୁଛନ୍ତି ଭୋଟର୍ସ ମାନେ, ତାଙ୍କୁ ଗୋଟେ ଗୋଟେ ମାସ୍କ ଯୋଗେଇ ଦେଲେ କି ପିନ୍ଧେଇ ଦେଲେ। କିନ୍ତୁ ଗୋଟେ କଥା ହେଲା ଯେ ଡାହାଣ ହାତରେ ଗ୍ଲୋଭ୍ସଟା ରହିବ, ବାଁ ହାତରେ ରହିବନି। ସେ ତାର କ'ଣ ମାନେ ମୁଁ ମଧ୍ୟ ବୁଝିପାରୁନି। ଆମେ ତ ଅଭ୍ୟସ୍ତ, ଦୁଇ ହାତରେ ଗ୍ଲୋଭ୍ସ ପିନ୍ଧିଲେ ଆମେ କିଛି ପ୍ରୋଟେକ୍ସନ୍ ଆମେ ହବ, କିନ୍ତୁ ସେଇଟା ମଧ୍ୟ ନାହିଁ। ଗୋଟିଏ ହାତରେ ଗ୍ଲୋଭ୍ସ ଦେବାର ତାତ୍ପର୍ଯ୍ୟଟା ମୁଁ ଅବଶ୍ୟ ଇଲେକ୍ସନ କମିଶନ କହୁଥିଲେ କି ସେଠି ସେଇ ଆମର ଆଶାମାନେ କହୁଥିଲେ ଆମେ ଡାହାଣ ହାତରେ ଗ୍ଲୋଭ୍ସ ଦେବୁ। ଆଉ ଗୋଟେ ଭଲ କଥା କରିଛନ୍ତି ଯେ ସେମାନେ ଥର୍ମାଲ ଟେଷ୍ଟ କରିବେ। ଯଦି ଆମର ଥର୍ମାଲ ଟେଷ୍ଟରେ ପଜିଟିଭ ଆସିଲା, ତାହେଲେ ସେଇ ଯେଉଁ ବ୍ୟକ୍ତିମାନେ ଆସିଥିବେ ଇଲେକ୍ସନରେ ଭୋଟ ଦେବାକୁ, ସେମାନଙ୍କୁ ଆମେ କ'ଣ କରିବା, କୋଉଠି ନେଇକି ଥୋଇବା, ତାକୁ କେମିତି ଫେରେଇବା, ସେ ଗୋଟେ କ୍ୟାଓସ୍ ସୃଷ୍ଟି ହେବ ବୋଲି ମୁଁ କାହିଁକି ଭାବିପାରୁଛି। ଥର୍ମାଲ ଟେଷ୍ଟ ଯଦି ଆମର ଏଇଟା ହେଲା, ଆମେ ଆଗରୁ ଗୋଟେ ସ୍କ୍ରିନିଂ ଟେଷ୍ଟ କରିସାରିକିରି ଗୋଟେ ଜାଗାରେ ଗ୍ୟାଦରିଂ ହେବ, ତାପରେ ଯାଇକିରି ଯଦି ଆମେ ଭିତରୁ ଜଣ ଜଣଙ୍କୁ ଦେବା, ତାହେଲେ ଗୋଟେ କଥା କିଛି ହେଇପାରେ। କିନ୍ତୁ ସେଇଟା ମଧ୍ୟ ସମୟ ସାପେକ୍ଷ ହେଉଛି। ସେ ଯାହା ହଉ, କୋଭିଡ କଟକଣା ଯେତେ ଥିଲେ ମଧ୍ୟ କିଛି କିଛି ମଧ୍ୟ ଭାୟୋଲେସନ୍ ଆ ଭିତରେ ହେବ ବୋଲି ଯାହା ଆମର ଦୃଷ୍ଟିଗୋଚର ହେଉଛି। ମୁଁ ସେଇଥିପାଇଁ ଏବେ 3-4 ଦିନ ତଳେ ମଧ୍ୟ ଗୋଟେ ଡିସ୍କସନରେ କହିଥିଲି, ଯେଉଁ ଠାରେ ଆମର ଇଲେକ୍ସନ ହେଉଛି ବାଲେଶ୍ୱର ସଦର ଆଉ ତିର୍ତ୍ତୋଲରେ, ସେଠି ଯେଉଁମାନେ ସଂଶ୍ଳିଷ୍ଟ ହେଇଛନ୍ତି, ଯେଉଁ ନେତାମାନେ, ଯେଉଁ ପ୍ରଚାରକମାନେ, ଯେତେ ଗାଡ଼ି ଡ୍ରାଇଭର୍ସ ସମସ୍ତେ, ଅଲ୍ ସମସ୍ତଙ୍କର ମଧ୍ୟ 15 ଦିନ ପରେ ଗୋଟେ କୋଭିଡ ଟେଷ୍ଟ କରିବା କଥା, RT-PCR। ଜଣାପଡ଼ିଯିବ ଯେ କେତେ ଆମର ସଂକ୍ରମିତ ହେଇଛନ୍ତି, ଫଳରେ ଆମେ ସେମାନଙ୍କୁ ଆଇସୋଲେଟ୍ କରିପାରିବା।
ମ୍ୟାଡାମ, ଟେମ୍ପରେଚର ନଥିଲେ ବି, ଟେମ୍ପରେଚର ନ ରହିକି ବି ମଧ୍ୟ କରୋନା ସଂକ୍ରମିତ ଲୋକ ବାହାରୁଛନ୍ତି, ପଜିଟିଭ ବାହାରୁଛନ୍ତି।
ଏଇଟା
ଯଦି ଆମେ ସ୍କ୍ରିନିଂ କରୁଛେ, ସେଥିରେ ସିନା ଟେମ୍ପରେଚର ଜଣା ପଡିବ। ଯେଉଁମାନଙ୍କର ବିନା କୌଣସି ଲକ୍ଷଣରେ ସେମାନଙ୍କୁ ରୋଗ ହେଉଛି, ସେମାନେ କେମିତି ସେଠି ବାରି ହେବେ? ସେମାନଙ୍କ ପାଇଁ କଣ ସ୍ପେଶାଲ କିଛି ଷ୍ଟ୍ରାଟେଜି କରାଯାଇଛି କି?
କିଛି ତ ସ୍ପେଶାଲ ହେଇନି। ଯଦି କରିଥାନ୍ତେ, କୌଣସି ଡକ୍ଟରଙ୍କର ଯଦି ପରାମର୍ଶ ନେଇଥାନ୍ତେ, ସ୍ପେଶାଲିଷ୍ଟ ମାନଙ୍କର, ଯେ ସେ ହେଇଥାନ୍ତା, ଖାଲି ଆଣ୍ଟିଜେନ୍ ଟେଷ୍ଟଟା ଯଦି ସମସ୍ତଙ୍କର ନେଇଯାଆନ୍ତେ, ତାହେଲେ ଆଣ୍ଟିଜେନ୍ ଟେଷ୍ଟରେ କ'ଣ ଜଣାପଡ଼ୁଛି 2-3 ଘଣ୍ଟା ପରେ ଜଣାପଡ଼ନ୍ତା, ଆମେ ସେମାନଙ୍କୁ ଆଇସୋଲେଟ୍ ଆଟଲିଷ୍ଟ କରିପାରନ୍ତେ। ତା ଆଗରୁ ମଧ୍ୟ ସେଇଟା କରିବା ସମ୍ଭବ ନଥିଲା। ଏଇଠି ଯଦି ଇଚ୍ଛା କରିବେ ସେ କରିପାରିଥାନ୍ତେ। କିନ୍ତୁ ଏଠି ଗୋଟିଏ ଜିନିଷ, ଭେହିକିଲରେ ଯେଉଁମାନେ ଆସିବେ ସେମାନେ ନିଶ୍ଚୟ ଗୋଟେ କ୍ଲଷ୍ଟର ହେଇକିରି ଆସିବେ। ଜଣେ ଦୁଇ ଜଣ ଗୋଟେ ଭେହିକିଲରେ କ'ଣ ଦୁଇ ଜଣ କେବେ ଆସିବେ? ଯାହା ଆମର ନିୟମ ବଢ଼ା ହେଇଛି ଯେ ଗୋଟେ କାର୍ ଯଦି ଆସୁଥିବ, ଡ୍ରାଇଭର ଆଗରେ କେବଳ ବସିବ, ପଛ ସିଟ୍ରେ ଦୁଇ ଜଣ ବସିବେ। ଯଦି ଅଟୋ ଆସୁଥିଲେ ଦୁଇ ଜଣ ଅଟୋ ଡ୍ରାଇଭର ବସିବେ। ଯଦି ମୋଟର ସାଇକେଲ ଆସିବ ତାହେଲେ ମୋଟର ସାଇକେଲ ଆଉ ଜଣେ ପଛରେ ବସିବେ। ଏସବୁ କଟକଣା ଗୁଡ଼ାକ ଠିକ୍ ଭାବରେ ମାନୁଛନ୍ତି ନା ନାହିଁ, ସେଇଟା ମଧ୍ୟ ଦେଖିବା କଥା।
ଗୋଟେ ବଡ କଥା ଶ୍ରୀଯୁକ୍ତ ବେଉରିଆ, ଆମେ ଆଲୋଚନା କରୁଛେ ସୋସିଆଲ ଡିଷ୍ଟାନ୍ସିଂ କେତେ ଦୂର ପାଳନ ହେବ, ତା ଗୋଟେ ବଡ ପ୍ରଶ୍ନ।
କୋଭିଡଟା ବର୍ତ୍ତମାନ
କାରଣ ଦେଖନ୍ତୁ, ଯଦି କହିବା 372ଟି ବୁଥରେ ତିର୍ତ୍ତୋଲରେ, 346ଟି ବୁଥ ହେଇଛି ବାଲେଶ୍ୱରରେ, 1000 ଲେଖେ ଭୋଟର ମତଦାନ କରିବେ। ଏତେ ସବୁ ବୁଥରେ ସୋସିଆଲ ଡିଷ୍ଟାନ୍ସିଂ ମାନିକି ନିର୍ବାଚନ ପରିଚାଳନା କରିବା, ସକାଳ 7ଟାରୁ 6 ଭିତରେ ନିର୍ବାଚନ ସାରିବା କେତେ ଦୂର ମାନେ କହିପାରିବା ସମ୍ଭବ ହୋଇପାରିବ?
ଦେଖନ୍ତୁ, ସମ୍ଭବ ହେଇପାରିବ, କିନ୍ତୁ ଆପଣ ଡେଞ୍ଜରକୁ ପେଲି ଦଉଛନ୍ତି ଲୋକମାନଙ୍କୁ ଆଉ ସିଷ୍ଟମକୁ। ସେ ଯେଉଁମାନେ ସବୁ ଅଫିସିଆଲ ସେଠି କାମ କରିବେ, ଆଜ ୱେଲ୍ ଆଜ ଯେଉଁମାନେ ଭୋଟ ଦେବାକୁ ଯିବେ।
ମୁଁ ସେଇଥିପାଇଁ ଆଉ ଥରେ ଆଇ ରିଇଟରେଟ୍ ଯେ କୌଣସି ଇଲେକ୍ସନର କୌଣସି ଆବଶ୍ୟକତା ନଥିଲା। ବର୍ଷେ ଯଦି ଇଲେକ୍ସନ ନ ହୋଇଥାନ୍ତା, କିଛି ହେଇଯାଇନଥାନ୍ତା। କିନ୍ତୁ ତାକୁ ଇଲେକ୍ସନ କଲେ ତ କଲେ। ତ ଆପଣ ଯାହା ପୁରା you are on spot on, ପୁରା ଆପଣ ଠିକ ପୁରା କହିଲେ ଯେ ଯୋଉ ବହୁତ ଲୋକ ତାଙ୍କର ସିମ୍ପଟମ୍ସ କିଛି ନାହିଁ। ଆପଣ ଖାଲି ଜ୍ୱର କ'ଣ, ଆଜି ମୁଁ ନ୍ୟୁଜରେ ଶୁଣୁଥିଲି କ'ଣ ଯାହାକୁ ଜ୍ୱର ହେଇଥିବ ନା ଟେମ୍ପରେଚର ଥିବ ତାକୁ ଆଲାଉ କରାଯିବନି। ଆରେ ବହୁତ ତ ଅଧିକାଂଶ ହେଉଛନ୍ତି ଭାରତବର୍ଷରେ, ସେମାନଙ୍କର ସିମ୍ପଟମ୍ସ ନାହିଁ, ଆପଣ ତାଙ୍କୁ କେମିତି ଚେକ୍ କରିବେ? ତ ଏଗୁଡ଼ାକୁ ସବୁ ଭାବିବାର ଥିଲା, ଇଲେକ୍ସନ କମିଶନକୁ ଏଇଟା ଭାବିବାର ଥିଲା। ଅନଫର୍ଚୁନେଟଲି ଆମର ଏଠି ଯେଉଁମାନେ ସବୁ ଅଥରିଟିଜ ଅଛନ୍ତି, including, I am sorry to say this, even courts, ସେମାନେ ବୁଝିପାରୁନାହାନ୍ତି ପାଣ୍ଡେମିକର ଅର୍ଥ, ପାଣ୍ଡେମିକଟା କେଡ଼େ ବଡ଼ ଡେଞ୍ଜର ସେଟାର ବୁଝିପାରୁନାହାନ୍ତି। ମୁଁ ଯାହା ଆଉ ଟିକେ ଆଗରୁ କହୁଥିଲି, ଆପଣ 1919ରେ ଯେଉଁ ପାଣ୍ଡେମିକ ହେଇଥିଲା ତାର ସେକେଣ୍ଡ ୱେଭ୍ ଭୀଷଣ ମାରାତ୍ମକ ହେଇଥିଲା। ଆଉ ଆମେ ବର୍ତ୍ତମାନ ଡୋର ଷ୍ଟେପ୍ରେ ଠିଆ ହେଇଛୁ ସେକେଣ୍ଡ ୱେଭ୍ର। ସମସ୍ତେ କହିସାରିଲେଣି ସେକେଣ୍ଡ ୱେଭ୍ଟା ଆସିପାରେ, କାହିଁକିନା ଆପଣ ଜାଣିଥିଲେ ଆମର 2 ମାସ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେତେବେଳେ ହେଇଥିଲା କରୋନା ଭାଇରସ ଯେତେ ଭୟାନକ ହେଲା, ତାର 2 ମାସ ପରେ ଆମର ଏଠି ହେଲା। ଏକ୍ଜାକ୍ଟଲି ଆଉ 2 ମାସ ପରେ ଏକ୍ସପେକ୍ଟ କରାହେଉଛି ମାସେ 2 ମାସ ପରେ ଏଠି ସେକେଣ୍ଡ ୱେଭ୍ ଆସିବ ବୋଲି। ଆପଣ ଜାଣି ଶୁଣିକି କେମିତି ଏଗୁଡ଼ା ସବୁ କରୁଛନ୍ତି? ଆପଣ ଶିକ୍ଷିତ ଲୋକ, ଆପଣ ଜାଣିପାରୁନାହାନ୍ତି ପାଣ୍ଡେମିକର ଅର୍ଥ କ'ଣ?
ଆଜ୍ଞା, ସେ ସବୁ ଭିତରେ ବି ଉପନିର୍ବାଚନ ହେବାକୁ ଯାଉଛି ଶ୍ରୀଯୁକ୍ତ ବେଉରିଆ, କିନ୍ତୁ କେମିତି କଣ ପରିଚାଳନା କରାଯିବ ଆସନ୍ତାକାଲି ହିଁ ଜଣାପଡିବ। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ନିର୍ବାଚନ, ଉପନିର୍ବାଚନ, କରୋନା ସଂକ୍ରମଣ ଭିତରେ କିଭଳି ପରିଚାଳନା କରାଯିବ। ଆମ ସହିତ ଅଛନ୍ତି ଡାକ୍ତର ସେବା ମହାପାତ୍ର, କୋର କମିଟି ସଦସ୍ୟ, ରାଜ୍ୟ ଇଲେକ୍ସନ ୱାଚ୍, ଏବଂ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ମ୍ୟାଡାମ ମହାପାତ୍ର, ଯଦି ଆମେ ବର୍ତ୍ତମାନର ଆଲୋଚନା କଥା କହୁଛେ, ଯୋଉ ଆପଣ ଦେଖିଛନ୍ତି ଯେ ସାଧାରଣତଃ ଉପନିର୍ବାଚନରେ ଲୋକଙ୍କ ସଂଖ୍ୟା କମ ରୁହେ, ଭୋଟରଙ୍କ ସଂଖ୍ୟା କମ ରୁହେ ନିର୍ବାଚନ ଠାରୁ ଉପନିର୍ବାଚନରେ। ତ ବର୍ତ୍ତମାନ କରୋନା ସଂକ୍ରମଣ ଭିତରେ ଏଇ ମତଦାତାଙ୍କର ସଂଖ୍ୟା କମିବାର ଆଶଙ୍କା ରହୁଛି କି? ତା ପୁଣି ଯେତେବେଳେ କରୋନା ବର୍ତ୍ତମାନ ରହିଛି, ପାଣ୍ଡେମିକ ରହିଛି, ଲୋକମାନେ ହୁଏତ ମତଦାନ କରିବାକୁ ଆସିବେନି, ସେ ଡର ରହୁଛି କି? ମତଦାନ ସଂଖ୍ୟା କମିବା ଆଶଙ୍କା ରହୁଛି କି?
ସେଇ ଆଶଙ୍କାଟା ସରକାରଙ୍କର ମନରେ ଅଛି ବୋଲି ସେମାନେ ସ୍ପେଶାଲ ଭେହିକିଲ୍ ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ ଆଣିବା ପାଇଁ। ନହେଲେ ଅନ୍ୟ ଯେଉଁ ପାର୍ଟିମାନେ ଠିଆ ହେଇଛନ୍ତି ସେ ତାଙ୍କର ଭେହିକିଲ୍ ଦେଇକରି ସେମାନଙ୍କୁ ଆଣନ୍ତେ। ସେଥିପାଇଁ ଏଇ କଟକଣାଟା ରଖାଯାଇଛି। ଏଠି ମୋର ମଧ୍ୟ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏଇ ଯେଉଁ ମହାମାରୀ ବର୍ତ୍ତମାନ ଚାଲିଛି, ଯେଉଁମାନେ ଏଇ ବୁଥ ଭିତରେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ସେମାନେ ଏବେ ଦେଖିଲି ଯେ ଜଣେ ଦୁଇ ଜଣ ମଧ୍ୟ କେହି ମାସ୍କ ୟୁଜ୍ ବ୍ୟବହାର କରିନାହାନ୍ତି। ତା ସହିତ ସେମାନଙ୍କର କରୋନା ନେଗେଟିଭ ଆସିଛି କି? ଯେଉଁ ଆଶାମାନେ ନିଯୁକ୍ତ ହେଇଛନ୍ତି, ଭଲେଣ୍ଟିୟର୍ସ ମାନେ ଆସିଛନ୍ତି, ସେମାନଙ୍କର ଏଇ 5 ଦିନ ଭିତରେ କରୋନା ନେଗେଟିଭ ଆସିଛି କି? ଯେଉଁମାନଙ୍କୁ ଆମେ ଭଲେଣ୍ଟିୟର ରଖିବୁ ଯେ ଯେଉଁ ପଙ୍ଗୁ ଲୋକମାନେ ଥିବେ କିମ୍ବା ଯେଉଁ ବୁଢ଼ା ବୁଢ଼ୀମାନେ ଥିବେ, ଯେଉଁଟା ମହିଳାମାନେ ଥିବେ, ଯେଉଁମାନେ ମହିଳାମାନଙ୍କର ଗର୍ଭବତୀ ମହିଳାମାନେ ଥିବେ, ସେମାନଙ୍କୁ ଆଣିବା ପାଇଁ ଜଣେ ଜଣେ ଯେଉଁ ଭଲେଣ୍ଟିୟର ରହିବେ, ସେମାନଙ୍କର କରୋନା ନେଗେଟିଭ ହେଇଛି କି? ଏଇ ସବୁ ଗୁଡ଼ାକ ଛୋଟ ଛୋଟ ଜିନିଷ ବହୁତ ମହାମାରୀର ପ୍ରଭାବଟା ସୃଷ୍ଟି କରିବ। ତେଣୁକରି ଏସବୁ ଜିନିଷକୁ ଟିକେ ନଜରରେ ରଖିଥିଲେ ଭଲ ହେଇଥାନ୍ତା। ଆଉ ଯେଉଁ ଲୋକମାନେ ଆସିବେ, ନିଶ୍ଚିତ ଭାବେ କିଛି ଗୋଟେ ତାଙ୍କ ମନ ଭିତରେ ଗୋଟେ ଥ୍ରେଟ୍ ରହିବ, ଗୋଟେ ଭୟ ରହିବ ଯେ ଆମେ ଭୋଟ ଦେବାକୁ ଗଲେ, ତାଙ୍କ ଭେହିକିଲରେ ଗଲେ ମଧ୍ୟ ଆମକୁ କରୋନା ହେଇପାରେ। କାରଣ ଆମର କରୋନା ବର୍ତ୍ତମାନ ବାୟୁମଣ୍ଡଳରେ ମଧ୍ୟ ବୁଲୁଛି, ଆମେ ଏଇଟା ବାୟୁଜନିତ ମଧ୍ୟ ଜାଣିସାରିଲେଣି। ଏସବୁ ଛୋଟ ଛୋଟ ଜିନିଷକୁ ଆମେ ଯଦି ନଜରରେ ରଖିବା, ଏଇଟା ସଂକ୍ରମଣର ପ୍ରଭାବ ନିଶ୍ଚୟ ଅଧିକ ପକାଇବ। ଆଉ ଅଲ୍ଟିମେଟଲି ପରେ ଯେତେବେଳେ ଆମେ ସେମାନଙ୍କୁ ଟେଷ୍ଟ କରିବା, ସଂକ୍ରମିତ ଲୋକମାନେ ମଧ୍ୟ ଆଇଡେଣ୍ଟିଫାଇ ହେଇଯିବେ। ତେଣୁକରି ପର୍ଯ୍ୟାପ୍ତ ଭାବରେ ସେସବୁ କାର୍ଯ୍ୟ ଗୁଡ଼ିକ ହେଇନି ବୋଲି ଯାହା ଜଣାପଡ଼ୁଛି। କାରଣ ଯଦି ହେଇଥାନ୍ତା, ପ୍ରଚାର ବେଳେ ଯେଉଁ ଲୋକମାନେ, ଯେଉଁ ମାସ୍ ମାନେ ରହିଲେ, ଯେଉଁମାନେ ପ୍ରଚାରକମାନେ ରହିଲେ, ଯେମିତି ଭିଡ଼ ହେଲା, ତା ଭିତରେ ତ ଆମେ ଜାଣିପାରିବାନି ଯେ କେଉଁମାନେ ସଂକ୍ରମିତ ଥିଲେ ଆଉ ସଂକ୍ରମିତ ହେଲେ, ତାକୁ ମଧ୍ୟ ଜାଣିପାରିବାନି। ଏଇସବୁକୁ ଆମେ ଯଦି ଦୃଷ୍ଟିରେ ରଖିବା, କେବଳ କରୋନା ପାଇଁ, କରୋନାର ଯେଉଁ ମହାମାରୀ, ୟାର ଇଫେକ୍ଟଟା ଅଧିକ ପଡ଼ିବ, ଇଲେକ୍ସନର ଇଫେକ୍ଟଟା ଯାହା ପଡ଼ୁନା କାହିଁକି।
ଆଚ୍ଛା, ଏଇଠି ଯଦି ଏଜେଣ୍ଟ ମାନଙ୍କ କଥା କହିବା, ପ୍ରତି ଦଳର ଯୋଉ ଏଜେଣ୍ଟ ମାନେ ରହିଛନ୍ତି ସେମାନଙ୍କର ବି ଗୁରୁ ଦାୟିତ୍ୱ ରହୁଛି ଚଳିତ ଥର ନିର୍ବାଚନରେ, ଉପନିର୍ବାଚନରେ କହିପାରିବା, ସେମାନେ କଣ କଣ ସବୁ ଦାୟିତ୍ୱ ନେବା ଦରକାର ଏ ସମୟରେ?
ସ୍ୱାତି, ମାନେ ସେମାନେ ଆଗରୁ ତାଙ୍କର କଲେକ୍ଟରଙ୍କ ସାଙ୍ଗରେ ସହବନ୍ତା ଅଛି, ସେମାନେ ଏଜେଣ୍ଟ ହେବେ ବୋଲି ସେମାନଙ୍କୁ ଦେଇଛନ୍ତି। ତାଙ୍କୁ ମଧ୍ୟ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାଙ୍କୁ ଟ୍ରେନିଂ ଦିଆହେଇଛି, ସେମାନେ କେମିତି ଯିବେ, କେମିତି କ'ଣ କରିବେ, ଏସବୁ ଟ୍ରେନିଂ ସେମାନଙ୍କୁ ଦିଆହେଇଛି। ତେଣୁ ଏଜେଣ୍ଟମାନଙ୍କର କାମ ହେଉଛି ସେମାନେ ନୀରବରେ ସମସ୍ତଙ୍କୁ ଖାଲି ଅବଜର୍ଭ କରିବେ, ଆଉ କେଉଁମାନେ ଆସିଲେ ସେମାନଙ୍କୁ ମଧ୍ୟ ବୁଥ୍ ଭିତରକୁ ଛଡ଼ାଯିବାର ବନ୍ଦୋବସ୍ତ କରିବେ। ଆଉ ଯେଉଁମାନେ ଏଜେଣ୍ଟଙ୍କ ଉପରେ ନିର୍ଭର କରୁଛନ୍ତି, ଭିତରେ ଯେଉଁମାନେ ରହିଲେ, ଯେଉଁ ପେସେଣ୍ଟ, ଯେଉଁ ଏଜେଣ୍ଟ ଯାଇକି ଆମର ଭୋଟରଙ୍କୁ ନେଇକି ସେଠି ପହଞ୍ଚିଲେ, ସେମାନଙ୍କୁ ତାଙ୍କର ନାଁ, ଗାଁ, ଆଧାର କାର୍ଡ଼ ଏସବୁ ଗୁଡ଼ାକ ଠିକ୍ ଭାବରେ ସେମାନେ ପାଖରେ ସାଙ୍ଗରେ ଧରିଛନ୍ତି ନା ନାହିଁ, ଏଇଟା ମଧ୍ୟ ଏଜେଣ୍ଟମାନଙ୍କର କାମ। ଏଗୁଡ଼ାକ ଦେଖି ସାରିଲା ପରେ ସେମାନେ ଭିତରକୁ ଯିବେ, ଭିତରେ ଆଉ ଥରେ ସେମାନଙ୍କର ସ୍କ୍ରିନିଂ ହେବ। ଏଇସବୁ କାର୍ଯ୍ୟ ଗୁଡ଼ାକ ଏଜେଣ୍ଟଙ୍କ ଦ୍ୱାରା କରାଯିବ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ବେଉରିଆ, ଯଦି ଆମେ ବର୍ତ୍ତମାନର ନିର୍ବାଚନ ପ୍ରଚାରକୁ ଦେଖିବା, ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ହେଇଗଲା, ନିର୍ବାଚନ କମିଶନ ମଧ୍ୟ ସେ ସବୁ ଉପରେ ତଦାରଖ କରିଥିବେ। ଯଦି ସେ ସମୟରେ କୌଣସି ପ୍ରତିବନ୍ଧକ ଲଗାଗଲାନି, ତ ଆସନ୍ତାକାଲି ଯେତେବେଳେ ମତଦାନ କରିବାକୁ ଲୋକ ଆସୁଛନ୍ତି, ତାହେଲେ ଏତେ ପ୍ରତିବନ୍ଧକ କାହିଁକି ଲଗାଯାଉଛି?
ନାଇଁ, ଦେଖନ୍ତୁ ସ୍ୱାତି, ଆପଣ ଏବେ କହୁଥିଲେ ଯେ ଲୋକମାନେ ଆସିବେ ନା ନାହିଁ। ମୁଁ ବହୁତ ଖୁସି ହେବି ଜଣେ ଯଦି କେହି ବି ଲୋକ ଭୋଟ ଦେବା ପାଇଁ ଆସିବେନି ଆଉ ଏମାନେ ପୁରା ଯୋଉ ନେତାମାନେ ଆକୁଳ ବ୍ୟାକୁଳ, ସେଇମାନେ ଭୋଟ ଦେଇଦେବେ ଆଉ ତାଙ୍କର ଗେଣ୍ଡୁମାନେ ଚାମଚା ସ୍ପୁନ୍ସ, ସେମାନେ ଆସିକି ସବୁ ଭୋଟ ଦେଇଦେବେ ଆଉ ଜିତିଯିବେ, ତାହେଲେ ହୁଅନ୍ତା। ଲୋକମାନେ ନ ଆସିଲେ, ଯେତେ ନ ଆସିବେ ଭଲ, କାହିଁକିନା ଆଗେ ଜୀବନ ରହିଲେ ନେକ୍ସଟ ଇଲେକ୍ସନରେ ଆପଣ ଭୋଟ ଦେଇପାରିବେ, ପାର୍ଟିସିପେଟ କରିପାରିବେ। ଆଉ ଯଦି ଜୀବନ ନ ରହିବ କ'ଣ ହବ? ତେଣୁ ଯେତେ କମ୍ ଭୋଟିଂ ହବ, ମୁଁ ଆଟଲିଷ୍ଟ ପର୍ସନାଲି ବହୁତ ଖୁସି ହେବି, କାହିଁକିନା ପ୍ୟାଣ୍ଡେମିକ୍ ଟାଇମରେ ଭୋଟଟା ବଡ଼ କଥା ନୁହେଁ, ଜୀବନ ରକ୍ଷା କରିବା ବଡ଼ କଥା। ମୁଁ ଏଇଟା କହୁନି, ଏକ୍ସପର୍ଟ କହୁଛନ୍ତି ଆଉ ବଡ଼ ବଡ଼ ଯେଉଁମାନେ ସବୁ ଏଜେଡ ଲୋକ, ଯେଉଁମାନେ ସବୁ ପ୍ୟାଣ୍ଡେମିକ୍ ବିଷୟରେ ଜ୍ଞାନ ଅଛି, ସେଇମାନେ କହୁଛନ୍ତି। ତେଣୁ ଭୋଟିଂ ଯେତେ କମ୍ ହବ ସେତେ ଭଲ। ଏ ନେତାମାନେ ଜିତିବା ପାଇଁ ବ୍ୟାକୁଳ ହେଉଛନ୍ତି, ଆକୁଳ ବ୍ୟାକୁଳ ରାଜନୀତି କରିବା ପାଇଁ, ସେମାନେ ରାଜନୀତି କରନ୍ତୁ। ଇଲେକ୍ସନ କମିଶନ ବି ଆକୁଳ ବ୍ୟାକୁଳ ହୋଲ୍ଡ କରିବା ପାଇଁ ଇଲେକ୍ସନ ସିଏ ବି କରନ୍ତୁ। ସେଇ ନେତାମାନେ ଯାଇକି ଆଉ ତାଙ୍କର ଚାମଚାମାନେ ଯାଇକି ଭୋଟ ଦେଇଦିଅନ୍ତୁ ଆଉ ସେମାନେ ସବୁ ଜିତି ଯାଆନ୍ତୁ, ଆସେମ୍ବଲିକୁ ପଳାନ୍ତୁ, ପାର୍ଲିଆମେଣ୍ଟକୁ ପଳାନ୍ତୁ, ସବୁଆଡ଼େ ପଳାନ୍ତୁ। ଲୋକମାନେ ଯେତେ କମ୍ ଯିବେ, ଯେତେ କମ୍ ଯିବେ, ତାଙ୍କୁ ରୋଗ ହେବାର ଚାନ୍ସ ବହୁତ କମ୍। ଯାହା ଡକ୍ଟର ମହାପାତ୍ର କହୁଥିଲେ, ଯେଉଁମାନେ ସବୁ ସେଠି ଆପଏଣ୍ଟମେଣ୍ଟ ହେଇଛନ୍ତି, ଯୋଉ ମାନେ ଯୋଉ ଆପଣଙ୍କର ଏମ୍ପ୍ଲୟିଜ ମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର କ'ଣ କୋଭିଡ ଟେଷ୍ଟ ହେଇଛି ସମସ୍ତଙ୍କ ଲାଷ୍ଟ 5 ଡେଜ୍ ଭିତରେ? ଆମେ ଡେଞ୍ଜର ସିଚୁଏସନକୁ ପେଲି ଦଉଛୁ ଆମ ଲୋକମାନଙ୍କୁ ଆଉ କେହି ଜାଣିପାରୁନାହାନ୍ତି ଏ ବିଷୟରେ।
ଆଜ୍ଞା, ତ ସବୁ ପ୍ରକାର ନିୟମ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମାନିଯିବେ, ତା ସହିତ ମାସ୍କ ପିନ୍ଧିବା, ସାନିଟାଇଜେସନ କରାଯିବ।
ଏଇଟା ସବୁଠୁ ବଡ ଅନଫର୍ଚୁନେଟ କଥା। ଆଉ ସବୁ
ତା ଭିତରେ ବି କେତେ ରିସ୍କ ରହୁଛି? ଆମେ ଏଇ କରୋନା ସମୟରେ ଯୋଉମାନେ ମତଦାନ ଦେବାକୁ ଯିବେ, ଯୋଉ ପ୍ରକାର ବ୍ୟବସ୍ଥା ହୋଇଛି, କେତେ ରିସ୍କ ରହୁଛି?
ମତେ ପଚାରୁଛନ୍ତି ସ୍ୱାତି?
ଆଜ୍ଞା।
ଦେଖନ୍ତୁ,
ହଁ, ଏଇଟା ତ ବହୁତ ରିସ୍କ ରହୁଛି। ସେଇଥିପାଇଁ ମୁଁ କହିଲି ନା ଯେ ଯେତେ କମ ଲୋକ ଆସିବେ, ଆଟଲିଷ୍ଟ ମୁଁ ବହୁତ ଖୁସି ହେବି।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ।
ନାଇଁ, ଯାହା କହୁଥିଲି ମୁଁ ଏବେ ଯେ ଯେତେ କମ ଲୋକମାନେ ନ ଆସନ୍ତୁ, ମତେ ଏଇଟା ବହୁତ ଅଡ୍ ସାଉଣ୍ଡ କରିପାରେ, କିନ୍ତୁ ମୁଁ କହିବି ଯେତେ କମ ଲୋକ ଆସିକି ପାର୍ଟିସିପେଟ କରିବେ ଭୋଟିଂରେ ସେତେ ଭଲ। କାହିଁକି ନା ଜୀବନଟା ବଡ଼। ପ୍ୟାଣ୍ଡେମିକ୍, ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଆମର ପର୍ଟିକୁଲାରଲି ନେତାମାନଙ୍କୁ ଆଉ ଅଫିସରମାନଙ୍କୁ ଆଉ ଯେଉଁମାନେ ସବୁ କଣ୍ଡକ୍ଟ କରୁଛନ୍ତି ଇଲେକ୍ସନ ଭଳିଆ ଜିନିଷ, ସେମାନେ ଟିକେ ରିଏଲାଇଜ କରନ୍ତୁ ପ୍ୟାଣ୍ଡେମିକ୍ର ଅର୍ଥ କ'ଣ। ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। ଏଇଟା ମୁଁ କହୁନି, ୱାର୍ଲଡ ଓଭର ସମସ୍ତେ କହୁଛନ୍ତି। ଆମେରିକାରେ ଇଲେକ୍ସନ ହଉଛି, ସେଠି ଏକ୍ସପର୍ଟ ମାନେ ମୁଣ୍ଡ ବାଡଉଛନ୍ତି। ସେଠି ବି ଆମେରିକାରେ ବି ବର୍ତ୍ତମାନ ମୁଁ ସବୁବେଳେ କୁହେ, ଆମେରିକା ହେଇଗଲାଣି ଇଣ୍ଡିଆନାଇଜେସନ ଅଫ ଆମେରିକା।
ଆଜ୍ଞା, ଡାକ୍ତର ମହାପାତ୍ର, ଡାକ୍ତର ମହାପାତ୍ର, ଆପଣଙ୍କ ଶେଷ ପ୍ରଶ୍ନ, ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି, ସେଠି କେମିତି ସ୍ପେଶାଲ ଭାବରେ ଆମେ କହିବା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବା ଦରକାର?
ସେଠି ବି ନେତାମାନେ।
କିଛି ହେଇପାରିବନି। ସମ୍ବେଦନଶୀଳ ବୁଥରେ ଲୋକମାନଙ୍କୁ ଜବରଦସ୍ତି ସେମାନେ ଯଦି ଆଣିବେ, କୋଡ୍ ଅଫ୍ କଣ୍ଡକ୍ଟରେ ସେଇ ପାର୍ଟି ପଡ଼ିଯିବେ, ସେଇ ଲୋକମାନେ ମଧ୍ୟ ପଡ଼ିଯିବେ। ସେଥିପାଇଁ ପୋଲିସ ଆମେ ସଜାଗ ହେଇକି ରହିବା କଥା। ଆଉ ସମ୍ବେଦନଶୀଳ ବୁଥରେ ଯେଉଁ ଲୋକମାନେ ନ ଆସିପାରିବେ, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ଆଉ ବୁଢ଼ାବୁଢ଼ୀମାନଙ୍କୁ ମଧ୍ୟ ଆମେ ଅପିଲ କରିବା କଥା, ସେମାନେ ତାଙ୍କର ବାର୍ଦ୍ଧକ୍ୟ ଦୃଷ୍ଟିରୁ ଏବଂ ପ୍ରାୟ ସେଇ ସମୟରେ ସମସ୍ତଙ୍କର କାଶ, ସର୍ଦ୍ଦି, ବ୍ରୋଙ୍କାଇଟିସ୍, ଆଜମା, ଏସବୁ, ବ୍ଲଡ଼ ପ୍ରେସର କି ଆମର ଡାଇବେଟିସ୍, ଏଗୁଡ଼ାକ ସବୁ ହେଇଥାଏ। 50 ବର୍ଷ ପରେ ସେମାନେ ସବୁ ଏସବୁ ରୋଗରେ ପୀଡ଼ିତ ହୁଅନ୍ତି। ସେମାନେ କସ୍ମିନ୍ କାଳେ ଏଥିକି ମନ ବଳେଇବା କଥା ନୁହଁ।
ନ ଆସିବା ଦରକାର ଏବଂ କୋଉଠି କହିପାରିବା ଏଠି ସୁରକ୍ଷା କଥା ବଡ ପ୍ରଶ୍ନ ଏବଂ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ରାଜ୍ୟ ଇଲେକ୍ସନ ୱାଚର ଥିଲେ କୋର କମିଟି ସଦସ୍ୟ ଡାକ୍ତର ସେବା ମହାପାତ୍ର। ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ। ତେବେ ଗୋଟେ କଥା ହେଲା କି ବଡ ଚ୍ୟାଲେଞ୍ଜ ହେଉଛି କରୋନା କଟକଣା ଭିତରେ ଉପନିର୍ବାଚନ ଶେଷ କରିବା ଏବଂ ପରିଚାଳନା କେମିତି ହେବ ତାକୁ ଆସନ୍ତାକାଲି ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ ବଡ କଥା ହେଲା କି ଏ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ବଡ ପ୍ରାଥମିକ ଦିଆଯିବା ଦରକାର, କାରଣ ସୋସିଆଲ ଡିଷ୍ଟାନ୍ସିଂ ଯଦି ଆମେ ନ ପାଳୁଛେ ଏ ସଂକ୍ରମଣ ଆହୁରି ଆଗକୁ ଭୟାବହ ହୋଇପାରେ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।